Smriti Ranjan Swain, student of Aastha School of Management. ଆମେ ଆସିଛୁ ଲୋକାଲ୍ ଫର୍ ଭୋକାଲ୍ ସ୍କିମ୍ରେ ଗୋଟେ ଭ୍ଲଗ୍ କରିବା ପାଇଁ, ଆମ ଲୋକାଲ୍ ଭ୍ଲଗ୍। ଆମେ ଆଜି ଆସିଛୁ ବାରବାଟୀ ଷ୍ଟାଡ଼ିୟମ୍ ପାଖ ଗୋଟେ ବଢ଼ିଆ ଦୋକାନ, କାରଣ Cuttack is famous for dahibara, that is Jaga Dahibara Aludum. ହଁ।
ଦହିବରା।
ଏ ୱାଓ, ଏଇଟା କ'ଣ?
ଏଇଟା ଦହିବରା ଆଳୁଦମ, ଆଉ ଦହିବରା ଆଳୁଦମକୁ ମନା କରିହବନି।
ଓ।
ହାଏ ସ୍ମୃତି, ଆଉ ଦହିବରାଟେ ହଉ।
ହଉ, ହେଲା। ଆଉ ଫ୍ରେଣ୍ଡସ୍, ଆମେ ଯିବା ଆମେ ଜଗା ଭାଇ ପାଖକୁ। ହଁ ଜଗା ଭାଇ, କ'ଣ କେମିତି ୟାର ପ୍ରୋସେସ୍, କେତେବେଳେ କ'ଣ ଆସନ୍ତି, କେତେବେଳେ କ'ଣ ବନାନ୍ତି?
ବନାଯାଏ ଆଜି ସଞ୍ଜ ବେଳୁ ସବୁ ବନା ଆରମ୍ଭ ହେବ କାଲି ସକାଳ ପାଇଁ। କେବଳ ଆଳୁଟା ସିଝା ହେଇଥାଏ, ସକାଳ ଛଡ଼ା ହେଲା ପରେ ଆଳୁଦମଟା ହେଲା ପରେ ଜଲ୍ଦି ତିଆରି ହେଇକି ଆସିଯାଏ ଆଉ।
ଆଉ କ'ଣ କେମିତି ବନାନ୍ତି ଦହିବରାଟାକୁ?
ଦହିବରାଟା ବିରି ଚାଉଳରେ ବନାଯାଏ, ତାକୁ ବତୁରାଯାଏ। ତାକୁ ସଫା କଲା ପରେ ମେସିନରେ ବଟା ହେଲା ପରେ ରଖାଯାଏ। ତାପରେ ଆଣ ଫୁଲିଲା ପରେ ଯାଇ ବରାଟାକୁ ଛଣାଯିବ।
ବହୁତ ବହୁତ। ଏଇଟା ହେଉଛି ସବୁଠାରୁ ଟାକ୍ଟିକାଲ ବରା, that is ମିଠା ବରା, ପୁରା ମସ୍ତ।
ମିଠା ବରା ଶୈଳୀ।
ଯିଏ ଖାଇଛି କଟକ ଦହିବରା ସେ ଜାଣିଛି। ସ୍ପେସିଆଲ ହେଉଛି ଆମର ଦହି ପାଣି। ଏଇଟା ଖାଇସାରିଲା ପରେ ଏଇଟା ହେଉଛି ଆମ କଟକିଆଙ୍କ ଅଧିକାର। ବର୍ତ୍ତମାନ ଘୁଗୁନି ଅହରହ ପୁରା ଗରମ ହେଇ ଚାଲିଛି, ପୁରା ବହୁତ ବଢ଼ିଆ। ଏଇଟା ହେଉଛି ଜଗା ଭାଇଙ୍କ ଘୁଗୁନି, ପୁରା ଅହରହ ହେଇ ଚାଲିଛି। ଜଗା, ଟିକେ ଆଳୁଦମ ଦେଖେଇଦେଲ। ୱାଓ, ରେଡ୍ ରେଡ୍ ଆଳୁଦମ, ବହୁତ ହି ବଢ଼ିଆ ଆଳୁଦମ, ବହୁତ ସୁନ୍ଦର। ଇଏ ହେଲେ ଆମର ଜଗା ଭାଇ। ଆପଣ ଯଦି ଜଗା ଭାଇଙ୍କ ଦୋକାନକୁ ଆସିବା ପାଇଁ ଚାହୁଁଛନ୍ତି, ବାରବାଟୀ ଷ୍ଟାଡ଼ିୟମ୍ ଆସିବେ। କଟକ ଆସିଲା ବେଳେ ବାରବାଟୀ ଷ୍ଟାଡ଼ିୟମ୍ ଆସିବେ, ବାରବାଟୀ ଷ୍ଟାଡ଼ିୟମ୍ ହର୍ସ ଗେଟ୍ ସାମ୍ନା। ଜଗା ଭାଇ, ଏଇଟା କେଉଁଠି ଲୋକେସନ୍ ଟିକେ କହିଦିଅନ୍ତୁ।
ବାରବାଟୀ ଷ୍ଟାଡ଼ିୟମ୍ ହର୍ସଗେଟ୍ ସାମ୍ନାଟା ଆଳୁଦମ ପଡ଼ିବ।
ଠିକ୍ ଅଛି, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଜଗା ଭାଇ।